ଗାଇସ୍, ଆଉ ଆଜିକା ଜଷ୍ଟ ଟିକେ ଖରା କରୁଛେ, ଲେକିନ୍ ମୁଇଁ ନ୍ୟୁଜ୍ରେ କାଲିକା ଦେଖିଥିଲି କି ଲଘୁଚାପ ଅଛି ବୋଲିକିନା, ଲେକିନ୍ ବାଦଲ ଖରା ଦୁଇଟା କରୁଛେ। ଆଉ ମୁଇଁ ଏଇଟା ବାଲ୍ ପୁରା ଗଠେଇ ଦେଇଥିଲି, ଯେନ୍ତା ଗରମ ଲାଗୁଥିଲା ଯେ ନାଇଁ କହ। ଆଉ ଇହାଚେନ୍ ମୁଇଁ ରନ୍ଧାବଢ଼ା ସରିଲାନ, ବୋଲେ କରୁଛେ। ବ୍ରେକଫାଷ୍ଟ ଲାଗି ରୁଟି ବନା ହେଇଥିଲା, ଆଲୁ ଭାଜିଦେଲି। ମୁଁ ତ ଚନା ତରକାରୀ ଖାଏ ନାଇଁ, କିଛି ନାଇଁ, ମୋର୍ ଲାଗି ଆଲୁ ଭାଜିଦେଲି। ତାପରେ ଯାଇକିରି ଅଙ୍କିତା ଯାଇଛି ଟ୍ୟୁସନ୍, ମୋର୍ ବାପା ଖାଇକିନା ସକାଳୁ ତ ପଲେଇ ସାରିଲେନ ଦୁକାନକେ। ଆଉ ମୁଇଁ ଆଜି ଯାଇମି ଗଧା ପଧା କର୍ମି। ବ୍ଲଗ୍ ତ ଅପଲୋଡ଼ ସକାଳୁ ହିଁ କରିଦେସି। ଆଉ କାଲିକା ମୁଇଁ ମୋତେ ଟିକେ ଭଲ୍ ନାଇଁ ଲାଗଲା, ତ ମୁଇଁ ହେଥିର୍ଲାଗି ଆଉ ବ୍ଲଗ୍ କି କିଛି କଲି ହିଁ ନାଇଁ କି କିଛି ନାଇଁ, ଆଉ ଅପଲୋଡ଼ ବି କରି ନାଇଁ ପାରିଲି। ଥଣ୍ଡା ତ ନାଇଁ, ଲେକିନ୍ ସେ ମୁଇଁ ଏନ୍ତା ଫ୍ରୁଟ୍ସ ଖାଇଦେଲି, କଦଲୀ ଫଦଲି ଖାଇଦେଲି, ତଣ୍ଟି ବହୁତ ଜୋରସେ ଦରଦ ଦଉଥିଲା ଆଉ ଭଲ୍ ବି ନାଇଁ ଲାଗୁଥାଏ। ଆଉ ୟାଚିନ୍ ତ ବାଦଲିଆ ପାଗ, ଖରା ନା କରୁଛେ, ହେଥିର୍ଲାଗି ବୋଲିକିନା ଦିହ ପା ବି ଖରାପ ହଉଛେ। ଆପଣମାନେ ତ ଜାଣିଥିବେ। ମୁଇଁ ଯାଏସି ଜଲ୍ଦି ଗଧା ପଧା କରିଦେମି, ତାପରେ କିଟ୍ ବନାମା। ଆଜିକା ମସରୁମ୍ର ଗୋଟେ ନୂଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିମି। ଭାତ ବସେଇ ସାରିଲାନ। ଆଉ ଆଜିକା ଅନା ହେଇଛି ମସରୁମ୍। ମୁଇଁ ବନାମି ମସରୁମ୍। ମସରୁମ୍ ଲାଗି ମୁଇଁ ପିଆଜ କାଟି ସାରିଲିନ ଆଉ ବନାମି। ଆଉ ତା ସାଙ୍ଗେ ମୁଇଁ ବନେଇଛେ ଆଲୁ ଭଜା ବନେଇଛେ ରୁଟିରେ ଖାଇବାର୍ ଲାଗି। ବ୍ରେକଫାଷ୍ଟ ହେଇଯିବ ମୋର୍। ଲଘୁଚାପ ଅଛେ 21 ଆଉ 22, ଆମର ଇଆଡ଼େ ବେଶୀ ବର୍ଷା ହେବା ବୋଲି କହିଛେ। ଫିର୍ ବି ମନେ ମନେ କପଡ଼ା କାଚିକିନା ଶୁଖେଇ ଦଉଛେ। ଅଙ୍କିତା ଏଇଟା ବା।
ଅଙ୍କିତା ପୁରା ସବୁ ଶୁଖେଇ ଦେଇଛି। କେଜାଣି ଶୁଖିଛେ ନି।
ହ୍ୟାଲୋ ଗାଇସ୍, ମୁଇଁ ଆଜି ବନାମି ମସରୁମ୍। ଆଉ ସବୁ କଟା ହେଇଛେ ଆଉ ଟାଇମ୍ ହେଇଗଲାନ 1:45 ପାଖାପାଖି। ମୁଇଁ ଏଇଟା ମିଟ୍ ମସଲା ଦଉଛେ, ମିଟ୍ ମସଲା ଆଉ ଏଇଟା ଦେଇଦେମି। ଆକ୍ଚୁଆଲି ଟାଇମ୍ ହେଇଗଲାନ ପାଖାପାଖି। ଆଉ ତାପରେ କି ଫିସ୍ ସାଜି ଯାଇଥିଲେ ଆମ ଘରକେ ତ ଆଜି, ତ ହେଥିଲାଗି ପୁରା ବହୁତ ଲେଟ୍ ହେଇଗଲାନ। ମୁଇଁ ମିଟ୍ ମସଲା ସବୁଗୁଡ଼ା ଦେଇଦେମି, ଏଇଟା ଭଲସେ ମିକ୍ସ କରିଦେମି ଆଉ ଏଇଟା ଛାଡ଼ିଦେମି। ଆକ୍ଚୁଆଲି ଆଜିକା ବହୁତ ଡେରି ହେଇଗଲାନ ଆଉ ଫ୍ରିଜ୍ ସାଜି ଯାଇଥିଲେ, ତ ସାଜିକିନା ତ ଯାଇଛନ୍ ବେଲେ ହେଥିଲାଗି ଡେରି ହେଇଗଲାନ, ରାନ୍ଧି ନାଇଁ କିଛି ନାଇଁ। ଆଉ ମୁଇଁ ଏଇଟା ବର୍ତନ ମାଜୁଥିଲି, ମୋର ଏନୁ ବାଜି ଯାଇଛି, ଜଷ୍ଟ ଟିକେ କଟ୍ ଲାଗିଯାଇଛି ଏନୁ, ବହୁତ ଏନ୍ତା ଦରଦ ଦଉଛି ପୁରା। ତ ଏଇଟା ମୋତେ ଫ୍ରାଏ କରବାର ଅଛି। ତ ଫାର୍ଷ୍ଟ ମୁଇଁ ତେଲ ଦେଇଦେମି, ତାପରେ ମୁଇଁ ନେଇଛେ ଏଇଟା। ଏଟା ଭଲସେ ମିକ୍ସ କରିଦେମା। ମୁଇଁ ୟୁଟ୍ୟୁବ୍ର ଭିଡ଼ିଓ ମାନକେ ଦେଖ୍ସି, ସେଥି ପାନି ନାଇଁ ବାହାରେ, ଲେକିନ୍ ମସରୁମ୍ରେ ତ ଯେନ୍ତା କରେଲେ ବି ପାନି ବାହାରସି। ଆଉ ଇ ପାନି ଶୁଖବାର୍ ଲାଗି ବହୁତ ହି ଟାଇମ୍ ଲାଗ୍ସି ପୁରା। ଇଆଡ଼ୁ ଗୋଟେ ସାଇଡ଼୍ ମସରୁମ୍ ହଉଥାଉ, ମୁଇଁ ତାର୍ ପେଷ୍ଟ ବନେଇ ଦେସି। ମୁଇଁ ରିଫାଇନ୍ ଅଏଲ୍ ଆଉ ୟୁଜ୍ ନାଇଁ କରି, ସୋରିଷ ତେଲ ହିଁ ୟୁଜ୍ କରିଛେ। ମୁଇଁ ପିଆଜକେ ସବୁ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଆଜି ମୁଁ ଦେଇଦେମି ପିଆଜ। ତାପରେ ମୁଇଁ ପକେଇଦେମି ଟମାଟୋ। ଟମାଟୋ ଏନ ଛୋଟଟା ଗୋଟେ ନେଇଛେ, ସାନଟା। ତାପରେ ଆମେ ଏନୁ ଦେମା ନୁନ୍। ତାପରେ ଆମେ ଏନୁ ଦେମା ମସଲା ମ୍ୟାଜିକ୍। ଟିକେ ଦେମା ବ୍ଲାକ୍ ପେପର, ଗରମ ମସଲା, ହଳଦୀ ପାଉଡର, ଫେର୍ ଦେମା ରେଡ୍ ଚିଲି ପାଉଡର।
ଥଣ୍ଡା ନାଇଁ ହେବାର ବୋଇଲେ। ଫେର୍ ମତେ କହିଲା ଥଣ୍ଡା ହେଲା ନ ବୋଇଲେ। ଥଣ୍ଡା ଆରୁ କାଣା କରବୁ ଯେ କର। ସବୁବେଳେ ଥଣ୍ଡା ଗରମ।
ଇନୁ ଦେଖୁନ୍, ମସରୁମ୍ ଭଲସେ ଭାଜି ହେଇ ସାରିଲାନ। ତାପରେ କି ଟିକେ ଟିକେ ଅଛେ ପାନି, ପୁରା ଶୁଖବାର୍ ତକ୍ ଆମକୁ ଫ୍ରାଏ କରବାର୍ ଅଛେ। ତାପରେ ଫ୍ରାଏ କରି ସାରିଲେ ମସଲାରେ ଆମେ ଟିକେ ଅଦା ଲସୁନ ପେଷ୍ଟ ଦେଇ ଦେଇଥିଲି। ଭିଡ଼ିଓ କରିଥିଲି, ସ୍କିପ୍ ହେଇଯାଇଥିଲା ଭିଡ଼ିଓଟା। ଆଉ ତାପରେ କି ଅଦା ଲସୁନ ଟିକେ ଏନ୍ତା ପାନି ଟାଇପ୍ର ଦେଇ ଦେଇଥିଲି, ମିକ୍ସ କରିଦେଲି ଆଉ ଦେଇଦେଲି ଏଇଟା। ତାପରେ ଆମେ ଭଲସେ ମିକ୍ସ କରିଦେମା ଆଉ ଭଲସେ ମସଲା ହେଇସାରିଲାନ। ତାପରେ ଆଖିରେ ଆମେ ଯେନ୍ ଭାଜିଦେମା ମସରୁମ୍କେ, ସେଟା ଦେଇଦେମା ଆଉ ଭଲସେ ଆମେ ମିକ୍ସ କରିଦେମା। ଆଉ ଏଇଟା ଟିକେ ହେଇସାରିଲେ ଆଖିରେ ଦେମା, କାହିଁକିନା ପାନି ପାନି ଅଛେ। ତ ଭଲସେ ଭାଜି ହେଇସାରିଲାନ। ମୁଇଁ ଟିକେ ଗ୍ରେଭି ବନାମି କହୁଥିଲି, ଲେକିନ୍ ଏଇଟା ପୁରା ଚିଲି ଟାଇପ୍ର ବି ହେଇଗଲା। ତାପରେ ଦେଖୁନ୍, ଇନ ମସରୁମ୍ ଭଲସେ ଭାଜି ହେଇଗଲାନ, ପାନି ପୁରା ଶୁଖିଗଲାନ। ଏବେ ଆମେ ଦେଇଦେମା ମସରୁମ୍କେ।
ତୋର ବାପା ଆଇଲେ କାଲକେ ସକାଲେ ଦେଇଦେମା, ନାଇଁ ସେ ପିଲାକେ ଡାକିମା। ସେ ବି ନାଇଁ ଗରମ ହେବା ବସି।
ଆମର ହେଇଗଲା ମସରୁମ୍। ଭାତ ଆଉ ମସରୁମ୍, ଭାତ ଆଉ ମସରୁମ୍। ମତେ ଆଜି କିଛି ଖାଇବାର୍କେ ଭଲ୍ ନାଇଁ ଲାଗବାର୍ ବୋ ମତେ। ଆଜି ପୁରା ବର୍ଷା ହେବା।
ଆଉ ଏଇଟା ସନ୍ଧ୍ୟାରେ ଅଙ୍କିତା ବନେଇଥିଲା, ଚାଉମିନ୍ ବନେଇଥିଲା ସେ ନିଜେ। ଚାଉମିନ୍ ଟିକେ ଖାଇଦେମି। ଆଉ ତାପରେ ଏଇଟା ମେଡ଼ିସିନ୍ ଅନେକ କହିଥିଲି, ମୋ ବାପା ଆଣିଥିଲେ, ତ ମେଡ଼ିସିନ୍ ଗୋଟେ ଖାଇଦେମି ଏଇଟା। ଆଉ ଚାଉମିନ୍ ଜଲ୍ଦି ଜଲ୍ଦି ଖାଇ ଆସି। ଆଉ ଆମର୍ ଆୟନ ଆସିଥିଲା, ବହୁତ ହି ଉତ୍ପାତ ହଉଥିଲା, ବିଲକୁଲ ନାଇଁ ମାନୁଥାଏ, ସବୁ ପୁରା କେଚକେଚା କରିଦେଇଥିଲା ପୁରା। ଖାଇ ଖାଇ ଉତ୍ପାତ ବହୁତ ହେସି ହେ।
ଆଉ ଏଇଟା ରାତିର ଟାଇମ୍ ହେଇଗଲାନ, ଆଉ ମୁଇଁ ଏଇଟା ଜଷ୍ଟ ରୁଟି ବନଉଛେଁ। ଆଉ ଚାଉମିନ୍ ବନା ହେଇଥିଲା, ଚାଉମିନ୍ ଖାଇଥିଲୁ। ମୋର୍ ବାପା ଆସି ସାରିଲେନ ଦୋକାନରୁ, ତ ମୋର୍ ବାପା ଲାଗି ଏଇଟା ବନଉଛେ ରୁଟି, ପରାଠା ବନଉଛେ, ପରାଠା। ଆଉ ତାର୍ ସାଙ୍ଗେ ସକାଲର ଥିଲା ମସରୁମ୍, ସେଟା ଖାଇଦେମୁ। ଆଉ ଏନ୍ତା ହିଁ ଥିଲା। ଆଉ ଏଇଟା ସାୟଦ୍ କାଲିକା ଏଇଟା ଚକିଲ୍ କରାଯିବା ବୋଧେ, ଆଉ ହେଥିର୍ ଲାଗି ଏଇଟା ବିରି ଆଉ ଚାଉଲଟା ମୋର୍ ମା ବାହାର କରିছে। ସାୟଦ୍ ଚକିଲ୍ କରାଯିବା, ମତେ ଯାହା ଲାଗୁଛେ।
ହ୍ୟାଲୋ ଗାଇସ୍, ଆଉ କାଲି ରାତିକେ ଆଉ ଭିଡ଼ିଓ କରିବା କିଛି ନାହିଁ। ମୋତେ ତ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ମେଡ଼ିସିନ୍ ବି ଖାଇଥିଲି, ଲେକିନ୍ ଆଜି ତଣ୍ଟି ପୁରା ବସି ଯାଇଛି ଆଉ ଭଲ୍ ବି ନାଇଁ ଲାଗ୍ବାର କିଛି ନାଇଁ। ତାପରେ ଆଜିକା ସୋଫାର କ୍ଲିନିଂ ଲାଗି ମୁଇଁ ଡ୍ରାଏ କ୍ଲିନିଂ ଲାଗି କହିଦେଇଥିଲି, ଆସିବେ ପିଲାମାନେ, ସଫାସଫି କରିଦେବେ। ଆଉ ଯିବେ, ସେ 11 ବଜେ ଆଡ଼େ ଆସିବେ। ଲୋକେସନ୍ ତ ପଠେଇ ଦେଇଛେ, ଫଟୋ ବି ପଠେଇ ଦେଇଛେ। ଆଉ କାହିଁକିନା ସୋଫା ତ କ୍ଲିନ୍ କରି ନାଇଁ ହୁଏ, ଲେକିନ୍ ଆମେ ଭାବୁଛୁ କି ଟିକେ କ୍ଲିନ୍ କରିଦେମୁ ବୋଲିକିନା। 1.5 ବରଷ ପାଖାପାଖି ହେଲାନ, ଆଉ ମଇଳା ମାନେ ବି ଥିସି ନା କୁନା କୁନାରେ, ତ ଆସିବେ। ତ ଘର୍ ବି କେଚକେଚା ହେଇଛି, ଆସୁନ୍ ଟିକେ ରଖାରଖି କରିଦେମି। ଆଉ କାଲି ବି ବ୍ଲଗ୍ ବି ଏଣ୍ଡ କରି ନାଇଁ କିଛି ନାଇଁ। ଆଉ କାଲି ଆଜି ଭଲ୍ ନାଇଁ ଲାଗଲା, ସନ୍ଧ୍ୟା ଟାଇମ୍ରେ ବେଶୀ ମେଡ଼ିସିନ୍ ଖାଇଥିଲି। ଆଉ ତାପରେ କି ଆଜିକା ବି ଏନ୍ତା ଟିକେ ଟିକେ ଭଲ୍ ନାଇଁ ଲାଗ୍ବା, ତ ତଣ୍ଟି ବସି ଯାଇଛି ପୁରା। ଏନୁ ମୁଇଁ ବ୍ଲଗ୍ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ମୋର୍ ବ୍ଲଗ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।